ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ତ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଦେଖନ୍ତୁ, ବାବା ଏବେ ଆସୁଛେ। ମୁଁ ଚାଲି ଚାଲି ଖାଇକି ପଳେଇ ଆଇଲି। ବାବା ଆଉ କେଟି ଆଉଛେ। କେଟି, ଏ କେଟି, ରୁହ ରୁହ ରୁହ, ମୋ ଭାବି, ରୁହ ରୁହ ରୁହ, ଏ ରୁହ, ଏ ରୁହ, ଏ ରୁହ, ବାବା ରୁହ, ଏ ରହିଲେ। କେଟି ଆଗୁଚ ଆଗୁଚ ଆଗୁଚ।
ବସ ବସ।
ବାବା।
ହଁ।
ଗୋଟେ ନାଇଁ କି ଅପାର ଗୋଟେ ଏକାନ୍ତା ମାନିଅନି, ମଝିଟା ବି ମାନିଅନି, ଏକାନ୍ତା ମାନିଅନି।
ଚାଲ ଚାଲ ଚାଲ, ଚାଲ ସେପଟେ ଚାଲ। ଚାଲ ଚାଲ ଚାଲ, ସାର୍ଟ ପ୍ୟାଣ୍ଟ କିଣିବା ପରା। କାହିଁ ଆଗ ଦେଇ ପ୍ୟାଣ୍ଟ ଦେଲ, ପ୍ୟାଣ୍ଟ।
ଝଡ଼ ବର୍ଷା ହେଇଛି। ଏଠି ଲୋକମାନେ ଇଆଡ଼େ ସିଆଡ଼େ ହଉଛନ୍ତି। ଏଠି ଯେ ବାବା ଧୀରେ ବିଲେଇ ପିରି ବସିছে। ଏ ବିଲେଇ, ହେ ସାଙ୍ଗମାନେ କୁହ।
ହାଏ ସାଙ୍ଗମାନେ।
ଆଉ ମମି ସିଆଡ଼େ କ'ଣ କରୁଛି, ଚାଲନ୍ତି ଦେଖିବା। ମମି।
କାହିଁକି ଧର ଧର ରେ କହୁଛି ଶୁଣେ ରେ।
ରେକୁ ଆମର ଧଡ଼ ହଉଛି। ଏଇଟା ଆମର
କେମିତି ଆବାଜ ହଉଛି ଶୁଭିବ। ଇଆଠୁ ଆସୁନୁ, ଏଣ୍ଡି ପାଖକୁ ଆସେ।
ଏଣ୍ଡି ପାଖକୁ।
ହଁ, ଠାକପଟ ଖୋଲି ଜଣା ପଡ଼ିବ କେମିତି ବର୍ଷା ହଉଛି, ଧଡ଼ ଧଡ଼ ହଉଛି, ପବନ, ମେଘ ପବନ ଜୋର।
ଧଡ଼ ହେଲା ଏବେ। ସେଲୁନ୍, ବାଏ ବାଏ, ଟାଟା।
ଘର ଧୁଆ ଚାଲିଛି, ଗନ୍ଧିଆ ହେଇଥିଲା, ସଫା।
ତାପରେ ଘର ଧୋଇବ ବୋଲି କ'ଣ ଘର ବନ୍ୟା କରିବ ନା କ'ଣ? ହାଁ।
ଦେଖୁନ, ଏଇ ଯା ପାଣି ବେଶୀ ଜମା ଖାଲ ହେଇଯାଇଛି ଘର।
ତ ଏମିତି କାମ କରୁନ, ଯାଇ ଘରଟାକୁ ନେଇକିରି ବନ୍ଧରେ ବୁଡ଼େଇକିରି ଘିନାଣି ମାନେ ଖାଲି ଚିଲ୍ଲା ଆଖରେ। ହାଁ, ଘର ଧୋଇବ ବୋଲି ଘରଟା ଯାକ ଏମିତି ପାଣି ବିନି ମିଛା କରି ଜକଲା କରି ରଖିବ ନାଇଁ।
ହେ ଘର ଧୋଉ ଧୋଉ ପାଣି ପକେଇକିରି ସର୍ଫ ପକେଇକି ଧୋଇଲେ ସିନା ସଫା ହବ। ଏ
ସାବୁନ ଟିକେ ନଗେଇଦେଲନି। ସର୍ଫ ପକଉଛ, ସାବୁନ ଟିକେ ନଗେଇ ଦଉନ।
ଏଇଆ ପାଣି ଯାଉନି, କେମିତି ଘର ବନେଇଛ, ଖାଲ କରିଦେଇଛ।
ଆଉ ଖାଲ ହେଲେ ଯେ ମୁଁ କ'ଣ ଘର ବନେଇ ଦେଇଛି, ଖାଲ କରିଦେଲି ଯେ।
କି ତମେ ବନେଇବା ବାଲା ଟିକେ କହିଲନି ସାଇଜିରେ ଘର ବନେଇଥାନ୍ତା।
ମୁଁ ଯଦି ମିସ୍ତ୍ରୀ ହେଇଥାନ୍ତି ବେଲେ ଆଖରେ ଏମିତି ଘର ବନେଇଥାନ୍ତି ଯେ ଆଖରେ ପାଣି ଧୋଇବାକୁ ପଡ଼ତାନି। ଏ ଭିତରୁ ଆଖରେ ତଳରୁ ଉପରୁ ପାଣି ବାହାରତା, ଆଖରେ ଡାଇରେକ୍ଟ ହେଇତା।
ଆହୁରି ତ ଆମର ଘର କାମ କରିବା ବନେଇବା ଅଛି।
ହଁ, ସେତେବେଳୁ ମୁଁ ମିସ୍ତ୍ରୀ ହେଇଛି।
ଶିଖିଛ ଏବେ।
ଆ ଆ ଆ ବଳ କରେ, ବଳ କରେ, ବଳ କରେ।
ରୁହ, ରୁହ, ଖାଲି ଏଡ଼ଟା ମୋଟି ହେଇଛି ଖାଲି।
ଆଉ ମମି କରିବା ମଟି ପତଲିଲା ତ।
ପତିଲା।
ହଁ।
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 ତ ବାବା ଖାଲି ମୋଟି ବେଲିରି ମତେ ଚଳଉଛେ।
ହଁ।
ସବୁ ହୁଁ।
ଚିଡଉଛେ।
ତ ସାଙ୍ଗମାନେ, ସିଏ ବେଶୀ ମୋଟି ନାହିଁ, ମୁଁ ମୋର ପେଟ ବାହାରି ପଡ଼ିଲାଣି। ସେ ସର୍ଟ ଭିଡ଼ିଓ ବନଉଛନ୍ତି ଯେ ଏମିତି ସର୍ଟ ଭିଡ଼ିଓ ଖାଇ ଖାଇ ମୋ ପେଟ ବାହାରି ପଡ଼ିଲାଣି।
ସର୍ଟ ଭିଡ଼ିଓ ଖାଉଛ? ମମି ତ କିଛି କାମ କରିପାରୁନି ଆଉ ଟେକି ପାରୁନି ଆଉ।
ଆଉ କଣ କାମ କରି?
କରୁଛି ଯେ ହେଲେ ଟେକି ପାରୁଛି। ଦେଖ ବାବା କେମିତି ଟେକୁଛେ। ହଁ।
ତୋ ବାବା ତ ସବୁ କିଛି ମତେ ହେଲ୍ପ କରୁଛେ।
ସାଙ୍ଗମାନେ, ମୁଁ ଏବେ ଟ୍ୟୁସନ୍ରୁ ଆସିଲି ଆଉ ମୁଁ ଆଜି ମ୍ୟାଥ୍ କଲି। ମ୍ୟାଥ୍ରେ ସବୁ ଯାକ ସଠିକ୍ ଅଛି। ଆଉ ମୁଁ ଏବେ ଗାଧେଇକି ଆସିଲି ବି। ଆଉ ଦେଖନ୍ତୁ, ମମି ହେରା ଏଠି ଘର ଧୋଉଛେ, ଦେଖନ୍ତୁ।
ଜଲ୍ଦି ସାର, କେତେ ତାକୁଛ ମ?
ଝିଅ କୁଆଡ଼େ ଗଲା?
ଏଇ ଝିଅ ଏଇଠି ଅଛି, ପାଠ ପଢୁଛି।
ଶ୍ରୁତି, ଆସିଲୁ, ଘର ଟିକେ ଝାଡୁ କରିଦଉ।
ନା ନା, ମୁଁ କରିପାରିବି, ମୁଁ ପାଠ ପଢୁଛି।
କରିପାରିବୁ? ଆସେ।
ନା, ମୁଁ କରିବି, ମୁଁ ପାଠ ପଢୁଛି ନା, ମତେ ଡିଷ୍ଟର୍ବ କରନା।
ହାତଟା କାଟିଲା, ହାତଟା କାଟିଲା।
ହଁ, ମୁଁ ମୁଁ କରିପାରିବି। ହଁ, ତାରା ପୂଜା କରୁ।
ହଁ।
ହଁ। ହେଇଗଲା।
ହେଲା, ମୋ ଝିଅ କେତେ କାମ କରୁଛି। ମୋ ଝିଅ ବେଲେ ବଢ଼ିଆ ସବୁ କିଛି କାମ କରିବ। କହିଦେଲେ ହଁ, ମୋ ମମି କହୁଛି ବୋଲି କଥା ଅମାନ କରିବନି, ମାନିବ। ଅମାନିଆ କରିବନି କେବେ ବି। ଯାହା ବି କହିଲେ କହୁ କହୁ କରିଦଉଛି।
ମା ଝିଅର ଭଲ ପାଇବା ସେମିତି ଆଉ ସେଥିପାଇଁ
ଯାହା ବି ଗେଲା ଝିଅଟା।
ମାର କାମ
କରିଦବା।
ମାର ଭଲ ପାଇବା ବେଲେ ଝିଅ, ମାର ସବୁ କାମ ବେଲେ ଝିଅ କରିବ।
ନାଇଁ, ସାନକୁ କାଖ କରିଦେଲେ ଆଉ ଆର ଦେହ ସହିବନି। ମତେ କାଖ କରେ। ଗଲା, ଆଜି କାଖ କରିଦେଲି।
ସେ ଏବେ ଥା ତଲେ କେମିତି ହେଇତା ଯେ। ନାଇଁ।
ମତେ ତାକୁ ଛୋଟ ପିଲାଟା ବେଳେ
ବୁଝିଲି? ତାକୁ ଆ ଗେଲା କରୁଛୁ, ହେଲେ ଆକୁ 11 ବର୍ଷ ହେଲାଣି। କହୁଛି ତାକୁ ଆ ଗେଲା କରୁଛୁ, ମତେ କିଛି ଗେଲା କରୁନୁ।
ଗେଲା କରୁନୁ ଆଉ କହିନି।
ହେଲେ 5 ବର୍ଷର ପିଲାଟାକୁ ଗେଲା କରିବା ନା ଆକୁ ଗେଲା କରିବା?
ଦି ଜଣ କରୁ।
ନା, ମୋ ପିଲାକୁ ଗେଲା କରି 11 ବର୍ଷ ହେଲେ ବି ମୋ ପିଲା ମୋ ଆଖିରେ ଛୋଟ।
ହୁଁ ହୁଁ
ତ ମମି ଏବେ ଗ୍ୟାସ୍ ପୋଛିକି ଧୋଇକିରି ଏବେ ଗ୍ୟାସ୍ ଲଗାଉଛି ଆଉ ଗ୍ୟାସ୍
ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି। ହଉନି କି ଯାଉନି, ସେକେଣ୍ଡ ହେଲେ ହେଇଥିବ ବା।
ତ ସାଙ୍ଗମାନେ ଦେଖନ୍ତୁ।
ବାବା।
ହଁ।
ମତେ ଦଉନି।
ଦଉନି। କାମ କରିବାକୁ ଦି ଭଉଣୀ ଯା ମାଡ଼ଳ କେମିତି କାମ କିଆଣି ଦି ଜଣ ଯାକ ଦେଖ, ଦି ଜଣ ଯାକ କାମ କରିବାକୁ ମାଡ଼ଳ ହଉଛନ୍ତି। ଏ ମାଡ଼ଳ ହୁଅନ, କାମ କର ସିନା, ମାଡ଼ଳ ହୁଅନ। ଟିକେ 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 ଟିକେ। ଗଡ଼ି ହେଇଗଲା। କତାରେ ମାଜୁନ ସେଠି। ତମ ଶାଶୁଘର ଗଲେ ଏମିତି କାମ କରିବ?
ହଁ।
ହଁ ନା ତମେ?
ମୁଁ ଯିବିନି।
ହଁ, ଯିବନି? ଶାଶୁଘର ଯିବନି? ଆଉ ଏ କଣ କରିବ ଏଇଠି?
ଘର ଏଇଠି କାମ କରୁ, ମମିକି ସାହାଯ୍ୟ କରୁ।
ହଁ, ତୁ କଣ କରୁ କେଠି?
ତମେ ସାହାଯ୍ୟ କରି।
ମତେ ସାହାଯ୍ୟ କରୁ? ଆଉ ମୁଁ କଣ କରିବି?
ତମେ ଖାଲି ଶୋଇବ।
ଖାଲି ଶୋଇବି? ଶୋଇ ଶୋଇ ମୋର ଆଣ୍ଠୁ ଗଣ୍ଠି ନାଗିଯିବ।
ଆଉ କାମ କରିପାରିବନି ତମେ ବି।
ନା ନା, ଝିଅ ପିଲାମାନେ ଶାଶୁଘର ଯିବେ ନା ଆଉ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲେ
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए।